ବିଲକୁଲ, ଆମେ ଗଣିତ କରିସାରିଥିଲୁ, 70,000ରୁ ଉର୍ଦ୍ଧ୍ୱ ଭୋଟରେ ଆମେ ବିରାଟ ବ୍ୟବଧାନରେ ବିଜୟ ଲାଭ କରିବୁ। କାରଣ ମୋହନ ସରକାରଙ୍କର ଇନପୁଟ ସବସିଡି ହଉ, ସୁଭଦ୍ରା ଯୋଜନା ହଉ, 22 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶର ଓଡ଼ିଶାର କଥାବାର୍ତ୍ତା ହଉ, କି ଆପଣଙ୍କର 17 ଲକ୍ଷ ଲକ୍ଷପତି ଦିଦି ତିଆରି କରିବାର କଥା ହଉ, ଜଗତର ନାଥ ଜଗନ୍ନାଥଙ୍କର ଚାରିଦ୍ୱାର ଖୋଲିବାର କଥାବାର୍ତ୍ତା ହଉ ମନ୍ଦିରର, କି କର୍ପସ ପାଣ୍ଠି ଦେବାର କଥାବାର୍ତ୍ତା ହଉ, କି ମା ଭଉଣୀଙ୍କର ଆବାଳ ବୃଦ୍ଧ ବନିତାଙ୍କର ଉନ୍ନତି ପାଇଁ ନୂଆପଡ଼ା ଅଞ୍ଚଳକୁ 1500 କୋଟି ଟଙ୍କାର ଯୋଗଦାନ ଦେବାର କଥାବାର୍ତ୍ତା ହଉ, ବିକାଶ କ୍ଷେତ୍ରରେ କୋଉଭଳି ନୂଆପଡ଼ା ଆଗେଇ ଯିବ ସେଥିପାଇଁ ସେ ନିଷ୍ପତ୍ତି ଏବଂ ଲୋକଙ୍କର ଜନଶକ୍ତି ଜନାଦେଶରେ ପରିବର୍ତ୍ତିତ ହେଇଛି। ବିରାଟ ବ୍ୟବଧାନରେ ଭାରତୀୟ ଜନତା ପାର୍ଟି ବିଜୟ ପଥରେ ଅଗ୍ରସର ହେଉଛି।
ସାର୍, କୋଉ ଫ୍ୟାକ୍ଟର ଏଠି କାମ କଲା? ଲୋକ ବିଜେଡିକୁ ପ୍ରତ୍ୟାଖ୍ୟାନ କରିଛନ୍ତି, ଡବଲ ଇଞ୍ଜିନର ସରକାରକୁ ତାର ଗ୍ରହଣୀୟତାକୁ ଆପଣେଇଛନ୍ତି।
ଭାରତୀୟ ଜନତା ପାର୍ଟି ଉପରେ ବିଶ୍ୱାସ ବ୍ୟକ୍ତ କରିଛନ୍ତି, କର୍ମୀମାନଙ୍କର କାର୍ଯ୍ୟକଳାପରେ ବିଶ୍ୱାସ ବ୍ୟକ୍ତ କରିଛନ୍ତି। ବିବାଦ ପାଇଁ ନୁହେଁ, ସମାଧାନ ପାଇଁ, ସମସ୍ୟା ପାଇଁ ନୁହେଁ, ସମସ୍ୟା ମୁକ୍ତ ନୂଆପଡ଼ା ଜିଲ୍ଲା ଗଠନ କରିବା ପାଇଁ ଲୋକେ ଜନାଶୀର୍ବାଦ ଦେଇଛନ୍ତି।
ସାର୍, ବିଜେଡି କହୁଛି ଯେ ସେଇ ଭୋଟ ଚୋରିର କଥା କହୁଛି ଯେ ଭୋଟ ଚୋରି ହେଇଛି ଏବଂ ଇଭିଏମ୍ରେ ଚଞ୍ଚକତା ହେଇଛି।
ନାଇଁ, ଯେଉଁମାନେ ଯାହା କରିଥିବେ ନିଜର ଜୀବନର ଚରିତ୍ରକୁ ସେମାନେ ବଖାଣୁଥିବେ। ଆମର ଜୀବନ ଚରିତ୍ର ରଚନାତ୍ମକ କାର୍ଯ୍ୟ, ସଂଗଠନାତ୍ମକ କାର୍ଯ୍ୟ ଏବଂ ଆନ୍ଦୋଳନାତ୍ମକ କାର୍ଯ୍ୟ। ଲୋକଙ୍କ ପାଇଁ ଆମର ଜୀବନ ସମର୍ପିତ। ସେବା, ସୁଶାସନ, ଗରିବ କଲ୍ୟାଣର ଉଦାହରଣ ପ୍ରସ୍ତୁତ କରିକିରି 11 ବର୍ଷ ହେଲା ନରେନ୍ଦ୍ର ମୋଦି ଦେଶର ପ୍ରଧାନମନ୍ତ୍ରୀ, ତାର ପୂର୍ବରୁ 13 ବର୍ଷର ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦି, ଆଜି 16 ମାସ ହେଲା ମାନ୍ୟବର ମୋହନ ମାଝୀଙ୍କ ନେତୃତ୍ୱରେ ଓଡ଼ିଶା ସରକାର ଆଗେଇ ଚାଲିଛି ଏବଂ ଲୋକ କଲ୍ୟାଣ ହିଁ ଶ୍ରେଷ୍ଠ ମାର୍ଗ ଏ। ଇଏ ଆପଣଙ୍କର ରାଜନୀତି କ୍ଷେତ୍ରରେ ନୀତିନାମ ଶ୍ରେଷ୍ଠ ରାଜନୀତି, ତାର ଉଦାହରଣ ଭାରତୀୟ ଜନତା ପାର୍ଟି ଭାରତୀୟ ରାଜନୀତିର ଇଏ ପଙ୍କରେ ପଦ୍ମ ହେଇକରି ଫୁଟିକରି ତାର ପ୍ରମାଣ ଦେଇଛି।
ସାର୍, ଆପଣ କହୁଛନ୍ତି ଆଦର୍ଶ ବିଚାରଧାରାର ଲଢ଼େଇ, ବିଜେପି ତାକୁ ନେଇକି ଲଢୁଥିଲା, କିନ୍ତୁ କଂଗ୍ରେସ କହୁଛି ଏ ଭୋଟର ଟଙ୍କାରେ ବିକ୍ରି ହେଇଗଲେ, ପ୍ରବଳ ଟଙ୍କା ଖର୍ଚ୍ଚ କରିଛି ଶାସକ ଦଳ।
ନାଇଁ, ସେଟା ତ 50 ବର୍ଷର ଶାସକ କହିପାରିବ, 24 ବର୍ଷର ଶାସକ କହିପାରିବ। ସେମାନେ ଟଙ୍କା ଦଉଥିଲେ ଆର୍ ବିଜୟ ଲାଭ କରୁଥିଲେ କି? ତାଙ୍କର ପାଖରେ ଟଙ୍କା ଘରେ ଘରେ ଜମିଗଲା ପରେ ଫେଲ ହେଇଗଲେ କି? ସେ କଥା କହୁଛନ୍ତି କି ସ୍ୱୀକାର କରୁଛନ୍ତି? ହନୁ ମଲା ବେଳେ ସତ କହେ। ସେମାନେ ସତ କହୁଛନ୍ତି, ଟଙ୍କାରେ ସେମାନେ ବିଜୟ ଲାଭ କରୁଥିଲେ। ଯେତେବେଳେ ପରିଶ୍ରମ ସାମ୍ନାକୁ ପଳେଇ ଆସିଲା, ପୁରୁଷାର୍ଥ ସାମ୍ନାକୁ ପଳେଇ ଆସିଲା, ସିଂହ ଯେତେବେଳେ ପଳେଇ ଆସିଲା, ସେମାନେ ପଳାୟନ କରୁଛନ୍ତି। ସିଂହ କେବେ ଟଙ୍କାରେ ଡିଲ୍ କରେ ନାହିଁ, ବିଲ୍ କରେ ନାହିଁ। ସେ ଦିଲ ସେ ଆକ୍ରମଣ କରେ ଏବଂ ପିମ୍ପୁଡ଼ିକୁ ଯୋଉ ଶକ୍ତିରେ ଆକ୍ରମଣ କରେ, ହାତୀକୁ ବି ସେଇ ଶକ୍ତିରେ ଆକ୍ରମଣ କରେ। ଭାରତୀୟ ଜନତା ପାର୍ଟି ତାର ଉଦାହରଣ ବିହାରରେ ବି ଦେଖେଇଛି, ନୂଆପଡ଼ାରେ ବି ଦେଖେଇଛି, ଓଡ଼ିଶାରେ ବି ଦେଖେଇଛି ଏବଂ 77 ବର୍ଷର ସ୍ୱାଧୀନତା ପରେ ପ୍ରଥମ ଥର ଓଡ଼ିଶାରେ ସରକାରରେ ଆସିଛି।
ସାର୍, ଗତ ଓଡ଼ିଶା ରାଜନୀତିରେ ଯେତେ ଉପନିର୍ବାଚନ ହେଇଛି, ଇଏ ସବୁଠୁ ରେକର୍ଡ କାଟିଛି। ରେକର୍ଡ ସଂଖ୍ୟକ ମତଦାନ ଆଉ ରେକର୍ଡ ସଂଖ୍ୟକ ବ୍ୟବଧାନ, 70,000 ଆଡ଼କୁ ଗଲାଣି। କିନ୍ତୁ ୟା ପଛରେ ଶ୍ରେୟ କାହାର? ବସନ୍ତ ପଣ୍ଡାଙ୍କର ଭୂମିକା କ'ଣ?
ମୁଁ ଗୋଟେ କାର୍ଯ୍ୟକର୍ତ୍ତା, କର୍ମୀ ରୂପରେ କର୍ମ କରି ଚାଲିଛି, କର୍ମ କରି ଚାଲିଥିବି। ଏଇଟା ମୋର ଦାୟିତ୍ୱ। ସେବା ସମର୍ପଣ ଭାବନାରେ କାମ କରି ଚାଲିଥିବି, ଆଗେଇ ଚାଲିଥିବି। ଭାବନା କ'ଣ ଅଛି? କର୍ମୀର କୌଣସି ଇଚ୍ଛା ନଥାଏ, ଅପେକ୍ଷା ନଥାଏ, ଆଶା ନଥାଏ, ଆକାଂକ୍ଷା ନଥାଏ। ମାର ସେବା କରିବା ପୁତ୍ରର କର୍ତ୍ତବ୍ୟ, ସେ କର୍ତ୍ତବ୍ୟ କରି ଚାଲିବା ମୋର ଦାୟିତ୍ୱ।
ଟ୍ରିପୁଲ ଇଞ୍ଜିନ ଆପଣ ନିବେଦନ କରିଥିଲେ ନୂଆପଡ଼ାବାସୀଙ୍କୁ, ଏ ଟ୍ରିପୁଲ ଇଞ୍ଜିନ ସରକାର ହେଲା, ଏବେ ନୂଆପଡ଼ାବାସୀଙ୍କୁ କ'ଣ କହିବାକୁ ଚାହିଁବେ?
ନୂଆପଡ଼ାବାସୀକୁ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି, ସାଧୁବାଦ ଦେବି। ଏ ପ୍ରକାର ଅଭିନନ୍ଦନୀୟ ଜନଶକ୍ତି ଜନାଦେଶ ପ୍ରଦାନ କରିଛନ୍ତି ଭାରତୀୟ ଜନତା ପାର୍ଟିକୁ, ମୋହନ ସରକାରକୁ ସ୍ୱୀକାର କରିଛନ୍ତି, ସାଦରେ ଗ୍ରହଣ କରିଛନ୍ତି। ନରେନ୍ଦ୍ର ମୋଦିଙ୍କର ଉପଲବ୍ଧିକୁ ସମସ୍ତେ ସ୍ୱୀକାର କରିଛନ୍ତି, ଗ୍ରହଣ କରିଛନ୍ତି ଏବଂ ବିକାଶ ପଥରେ ଏବଂ ରାଷ୍ଟ୍ରବାଦୀ ବିଚାରଧାରାରେ ଦେଶ ଆଗେଇ ଯାଉ, ସେ ପ୍ରକାର ସଂକଳ୍ପକୁ ସାକାର କରିଛନ୍ତି ନିଜର ଭୋଟ ଦାନ ମାଧ୍ୟମରେ।
ବହୁତ ଧନ୍ୟବାଦ। ଆମେ ଆଲୋଚନା କରୁଥିଲେ ଯେ ବରିଷ୍ଠ ନେତା ବସନ୍ତ ପଣ୍ଡା ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ ଯେଉଁଭଳି ଭାବେ ଆଶା ବାହାରକୁ ଯାଇକି ଇଏ ଗୋଟେ ବିଜୟ 70,000 ଆଡ଼କୁ ବ୍ୟବଧାନ ଆଡ଼କୁ ଗଲାଣି, ତେଣୁ ସେ ନେଇକି ମଧ୍ୟ ନୂଆପଡ଼ାବାସୀଙ୍କୁ ସେ ଧନ୍ୟବାଦ ଦେଉଥିଲେ ଏବଂ ବିଜେଡିକୁ ପ୍ରତ୍ୟାଖ୍ୟାନ କରିକି ଯେ ଡବଲ ଇଞ୍ଜିନ ସରକାର ବା ପ୍ରଥମ ଥର ପାଇଁ ରାଜ୍ୟରେ ମୋହନ ସରକାର ବା ବିଜେପି ଏକାକୀ କ୍ଷମତାକୁ ଆସିବା ପରେ ସରକାରଙ୍କର ଯୋଜନା, ବିକାଶର ଯେଉଁ କାର୍ଯ୍ୟକ୍ରମ, ତାକୁ ଲୋକ ଗ୍ରହଣ କରିଛନ୍ତି। ଏ ନୂଆପଡ଼ା ରେଜଲ୍ଟ ହେଉଛି ତାର ନମୁନା ବୋଲି ସେ ମଧ୍ୟ ଉଲ୍ଲେଖ କରୁଥିଲେ।